ଆଇପିଏଲ୍ରେ ପ୍ଲେ ଅଫ୍ ଯିବା ପାଇଁ ଲାଗିବ ଲଢ଼େଇ। ଏଲିମିନେଟରରେ ପୁଣି ସାମ୍ନାସାମ୍ନି ହେବେ ଗମ୍ଭୀର କୋହଲି। ଜାଣନ୍ତୁ ଏହା କେମିତି ହେବ ସମ୍ଭବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରାଜସ୍ଥାନ ରୟାଲ୍ସକୁ ବଡ଼ ଅନ୍ତରରେ ପରାସ୍ତ କରି ସେମାନଙ୍କର ପ୍ଲେ ଅଫ୍ ଆଶାକୁ ଜୀବିତ ରଖିଛି। ଏହା ବ୍ୟତୀତ ଫାଫ୍ ଡୁପ୍ଲେସିସ୍ଙ୍କ ଦଳ ନିଜର ନେଟ୍ ରନ୍ ରେଟ୍ରେ ଉନ୍ନତି ଆଣିଛି। ଏଥିସହିତ ସୋସିଆଲ ମିଡିଆରେ ପ୍ରଶଂସକମାନେ କହିଛନ୍ତି ଯେ ଏଲିମିନେଟରରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏକ ମ୍ୟାଚ୍ ଦେଖିବାକୁ ମିଳିବ। ବାସ୍ତବରେ କ୍ରିକେଟ ପ୍ରଶଂସକମାନେ ଗୌତମ ଗମ୍ଭୀର ଏବଂ ବିରାଟ କୋହଲିଙ୍କ ମଧ୍ୟରେ ଏକ ମ୍ୟାଚ୍ ଦେଖିବାକୁ ଚାହାନ୍ତି। କିନ୍ତୁ ଏହା ସମ୍ଭବ କି? ପ୍ରଶଂସକମାନେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଦେଖିବାକୁ ପାଇପାରିବେ କି? ପ୍ଲେଅଫ୍ରେ ଗୌତମ ଗମ୍ଭୀର ଏବଂ ବିରାଟ କୋହଲି ପୁଣି ଥରେ ମୁହାଁମୁହିଁ ହେବେ କି? ବର୍ତ୍ତମାନ ପର୍ଯ୍ୟନ୍ତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 12ଟି ମ୍ୟାଚ୍ ଖେଳିଛି, ଯେଉଁଥିରେ ସେମାନେ ଛଅଟି ମ୍ୟାଚ୍ ଜିତିଥିବା ବେଳେ ଛଅଟି ମ୍ୟାଚ୍ରେ ହାରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 12ଟି ମ୍ୟାଚ୍ରୁ 12 ପଏଣ୍ଟ ପାଇଛି। ଏହି ଦଳ ପଏଣ୍ଟ ଟେବୁଲରେ ପଞ୍ଚମ ସ୍ଥାନରେ ରହିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ 13 ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ଯଦି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଉଭୟ ଆଗାମୀ ମ୍ୟାଚ୍ ଜିତିବାରେ ସଫଳ ହୁଅନ୍ତି, ତେବେ ସେମାନେ 16 ପଏଣ୍ଟ ସହ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିବେ। ଏଥିସହିତ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପ୍ଲେ ଅଫ୍ ରେସ୍ରେ ରହିଛି। ଯଦି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 3 ଏବଂ 4 ନମ୍ବରରେ ରହି ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରନ୍ତି, ତେବେ ପ୍ରଶଂସକମାନେ ଦୁଇ ଦଳ ମଧ୍ୟରେ ଏଲିମିନେଟର ଦେଖିବାକୁ ମିଳିପାରେ। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ଲେ ଅଫ୍ରେ ପହଞ୍ଚିବାର ସକ୍ଷମ ହେବେ କି? ତଥାପି ଏଥିପାଇଁ ଅନ୍ୟ ଦଳର ଫଳାଫଳ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ିବ। ବାସ୍ତବରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରବିବାର ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିଛି, ଯାହାପରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏକ ଟ୍ୱିଟ୍ କରିଥିଲା। ଏହି ଟ୍ୱିଟ୍ ପରେ ସୋସିଆଲ ମିଡିଆ ପ୍ରଶଂସକମାନେ କ୍ରମାଗତ ଭାବରେ ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ପ୍ରଶଂସକମାନେ କହିଛନ୍ତି ଯେ ସେମାନେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଥିବା ଏଲିମିନେଟର ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି। ତେବେ ପ୍ଲେ ଅଫ୍ ପରେ ପହଞ୍ଚିବା ଟପ୍ ଫୋର୍ ଦଳଗୁଡ଼ିକ କିଏ ହେବ, ତାହା ଦେଖିବା ଆକର୍ଷଣୀୟ ହେବ।